12 ମାସରେ 13 ପର୍ବର ରାଜ୍ୟ ହେଉଛି ଓଡ଼ିଶା। ବର୍ଷ ତମାମ ଅନେକ ପର୍ବପର୍ବାଣୀ ଆମ ରାଜ୍ୟରେ ପାଳନ କରାଯାଏ। ପୌଷ ପୂର୍ଣ୍ଣିମା ବା ପୁଷ୍ପୁନି ସେ ମଧ୍ୟରୁ ଅନ୍ୟତମ। କୃଷିଭିତ୍ତିକ ଏହି ପର୍ବ ପଶ୍ଚିମ ଓଡ଼ିଶାର ଏକ ମହାନ ପର୍ବ। ଏହି ପର୍ବକୁ ନେଇ ଖଡ଼ିଆଲରୁ ଦେଖିବା ବିଶେଷ ରିପୋର୍ଟ, ଛେର ଛେର ଛେରା। ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ, ସିନାପାଲି, ବୋଡେନ ଆଦି ବ୍ଲକରେ ମହାସମାରୋହରେ ପାଳିତ ହେଉଛି ପୁଷ୍ପୁନି ତିହାର। ଧାନ ଅମଳ ପରେ ପରେ ଏହି ପର୍ବ ପାଳନ କରାଯାଏ। ବର୍ଷକର କଷ୍ଟ ଉପାର୍ଜିତ ଧାନ ଘରକୁ ଆସିବା ଖୁସିରେ ଚାଷୀ ପୁଷ୍ପୁନି ମାନିଥାଏ। ଏହି ପର୍ବର ଦୁଇ ମୁଖ୍ୟ ବିଶେଷତ୍ୱ ହେଉଛି ମଣ୍ଡା ପିଠା ଓ ଛେରଛେରା। ଘରେ ଘରେ ନୂଆ ଧାନ ଚାଉଳରେ ମଣ୍ଡା ପିଠା ତିଆରି କରାଯାଏ। ପାହାନ୍ତିଆରୁ ପୁଅ ଝିଅମାନେ, ଏଭଳିକି ବଡ଼ ଲୋକ ଘର ଘର ବୁଲି ଛେରଛେରା ମାଗିଥାନ୍ତି। ଟଙ୍କା ପଇସା, ଧାନ ଚାଉଳ ଓ ମଣ୍ଡା ପିଠା ଲୋକେ ଦେଇଥାନ୍ତି। ପରେ ପରେ ମିଳିଥିବା ସାମଗ୍ରୀକୁ ବି ନେଇ ଭୋଜି ଭାତର ଆସର ଜମିଥାଏ। ଅନେକ ସ୍ଥାନରେ ଲୋକେ ଦଉଡ଼ି ଟାଣି ରାସ୍ତା ରୋକ କରିଥାନ୍ତି ଓ ଛେରଛେରା ମାଗିଥାନ୍ତି। ପୂର୍ବରୁ ଏହି ପର୍ବଦିନ ଗାଁର ଗଉନ୍ତିଆ ଓ ଧନୀ ଲୋକମାନେ ଲୋକଙ୍କୁ ଭତିଆ ବା ଉପହାର ବାଣ୍ଟୁଥିଲେ। ଏହି ଦିନ ପୁରୁଣା ମଜୁରିଆ ବା ହଳିଆଙ୍କୁ ବିଦାୟ ସ୍ୱରୂପ ବିଭିନ୍ନ ସାମଗ୍ରୀ ଦିଆଯାଉଥିଲା। ପୁଣି ଥରେ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉଥିଲା କିମ୍ବା ନୂଆ ମଜୁରିଆକୁ ବର୍ଷକ ପାଇଁ ଚୁକ୍ତି କରାଯାଉଥିଲା। ଏବେ କିନ୍ତୁ ଏସବୁ ଆଉ ଦେଖିବାକୁ ମିଳୁନି। ପୂର୍ବ ଭଳି ପୌଷ ପୂର୍ଣ୍ଣିମାର ଉତ୍ସବ ଏବେ ଆଉ ଦେଖିବାକୁ ମିଳୁନି। ଗାଁ ସବୁରେ ଫିକା ଫିକା ଲାଗୁଛି ଏହି ପର୍ବ। ତଥାପି ପୁଷ୍ପୁନି ତିହାର ବଞ୍ଚିଛି ଓ ଚାଷୀମାନେ ଏହି ଦିନ ଉତ୍ସବ ମନାଉଛନ୍ତି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।